या देवी सर्वभूतेषु मातृरूपेण संस्थिता नमस्तस्यै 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 नमो नमः। या देवी सर्वभूतेषु शक्तिरूपेण संस्थिता नमस्तस्यै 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 नमो नमः। ଜଗତଜନନୀ ମାଙ୍କର ଆଜି ବିଶେଷ ସପ୍ତମୀ ପୂଜା। ଆମେ ଆସି ପହଞ୍ଚି ଯାଇଛୁ ଐତିହାସିକ ସହର କଟକର ବାଖରାବାଦରେ। ଏଠି ଆମେ ଦେଖିଲୁ ଏକ ନିଆରା ଢଙ୍ଗରେ ମାଙ୍କର ଏଠି ପୂଜା କରାଯାଏ। କଟକରେ 100 କୋଟିର ସୁନା ଚାନ୍ଦି ମେଢ଼ ଯେଉଁଭଳି ଭାବରେ ପୂଜା କରାଯାଉଛି ସୁନାର, କିନ୍ତୁ ଏଠି ଏକ ନିଆରା ଢଙ୍ଗରେ ମାଙ୍କୁ ଏଠି ପୂଜା କରାଯାଏ। ଭାରତ ମାତା ଏଠି ସିଂହବାହିନୀ ମା ଭାରତ ମାତାରେ ଭାରତ ମାତା ସ୍ୱରୂପରେ ଦର୍ଶନ କରିଦିଅନ୍ତି। ଏଠି ଚାଲନ୍ତୁ ସିଧାସଳଖ କଥା ହେବା। ଏଠି ନନା ବର୍ତ୍ତମାନ ପୂଜା ସରିଛି। ନନା, ଆପଣଙ୍କୁ କ'ଣ ଅଛି ପୂଜା ଥିଲା ଟିକେ କହିବେ? ଯାହା ନନାଙ୍କଠାରୁ ଆମେ ନିଶ୍ଚିତ ଭାବେ ଶୁଣିଲେ। ବର୍ତ୍ତମାନ ଆମେ ଯିବା ଏଇ ଯୋଉ କମିଟିର ଯେ ଭାଇମାନେ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ। କେମିତି କ'ଣ ପୂଜା ଚାଲିଛି ଆଉ କ'ଣ ସବୁ ରହିଛି ପ୍ରୋଗ୍ରାମ?
ଭାରତ ମାତା ପାଇଁ ମେମ୍ବରମାନେ ସହଯୋଗ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। ଯାହାଫଳରେ କି ଭାରତ ମାତାଙ୍କୁ ପୂଜା କଲୁ, ଆମେ ବଜେଇ ପାରୁଛୁ।
ବହୁତ ଧନ୍ୟବାଦ। ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ଭାଇ ଏଇ ପୂଜା କମିଟିର ପ୍ରେସିଡେଣ୍ଟ ତ ସେ ୱାର୍କିଂ ପ୍ରେସିଡେଣ୍ଟ ମେନ୍ ଥାନ୍ତି। ଟିକେ ଆପଣ ପରିଚୟ ଦେବେ।
ମୋ ନାଁ ଦେବାଶିଷ ବେହେରା, ମୁଁ ବାଖରା ଲୋକମଙ୍ଗଳ କମିଟିର ୱାର୍କିଂ ପ୍ରେସିଡେଣ୍ଟ ଅଛି।
ଆଜି ମାଙ୍କର ପୀଠ ସପ୍ତମୀ ପୂଜା ହେଲା, ଆଉ କ'ଣ କ'ଣ ସବୁ ରହିଛି ରୀତିନୀତି?
ଆଜି ସପ୍ତମୀ ପୂଜା ରହିଲା, ତାପରେ କାଲି ଅଷ୍ଟମୀ ଅଛି, ନବମୀ, ଦଶମୀ, ତାପରେ କାଲି ଆମର ସକାଳୁ ପୂଜା ଆରମ୍ଭ ହେବ। ଦୁର୍ଗା ବଡ଼ା
ଶେଷରେ ମାଙ୍କୁ ମେଲାଣି ଦେବା ପାଇଁ ପୁରୀ ଘାଟରେ ମା ଅପେକ୍ଷା, ଭାରତ ମାତା ଅପେକ୍ଷା କରାଯାଏ।
ଆମର ଦିନବେଳା ଶୋଭାଯାତ୍ରା ଆରମ୍ଭ, ଦିନ 10ଟା ସୁଦ୍ଧା ଆରମ୍ଭ ହେଇଛି, ଆଉ ପ୍ରାୟ 4ଟା 5ଟା।
ବର୍ତ୍ତମାନ ଭାଇଙ୍କୁ କହିବି ଟିକେ ଏଇ ପୂଜା ବିଷୟରେ, ଏଇ ଐତିହ୍ୟ, ଏଇ କେତେ ବର୍ଷ ହେଲା ଏଇ ପୂଜା ଚାଲି ଆସିଛି ଆଉ କାହିଁକି ନିଆରା ଢଙ୍ଗରେ ଭାରତ ମାତାର ପୂଜା କରନ୍ତି, ଟିକେ ସେ ବାବଦରେ କହିବେ। ଆପଣ ପରିଚୟ ଦେବେ।
ମୋ ନାଁ ଅଧ୍ୟାପକ ରାଜୀବ ଚନ୍ଦ୍ର, ମୁଁ ବାଖରାବାଦ ଲୋକମଙ୍ଗଳ କମିଟିର ସମ୍ପାଦକ। ବାଖରାବାଦ ହେଉଛି କଟକ ହଜାର ବର୍ଷର ଐତିହ୍ୟ ସଂସ୍କୃତି ସମ୍ପନ୍ନ କଟକ ସହରର ଗୋଟେ ଅନନ୍ୟ ଶାଢ଼ୀ। ବାଖରାବାଦର କଟକ ସହରର ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି। ସମଗ୍ର କଟକ ସହରରେ ଶାରଦୀୟ ପୂଜା ଅବସରରେ ଶ୍ରୀ ଦୁର୍ଗାଙ୍କର ପୂଜା ହେଉଥିଲା ବେଳେ ଆମ ବାଖରାବାଦରେ ପ୍ରାୟ ବିଗତ ଶତାବ୍ଦୀ ଧରିକି ଭାରତ ମାତାଙ୍କର ପୂଜନ ହୁଏ। କାରଣ ଏ ଅଞ୍ଚଳର ଯେଉଁ ମାଟି, ଏ ଅଞ୍ଚଳର ଯେଉଁ ପାଣି, ଏ ଅଞ୍ଚଳର ଯେଉଁ ପବନ, ସେ ପବନ ହେଉଛି ନିଆରା। ଏଠି ଜାତୀୟତାର ଭାବ ଅଛି। ଆପଣମାନେ ଜାଣିଥିବେ, ରମାଦେବୀ ନବକୃଷ୍ଣ ଚୌଧୁରୀଙ୍କର ଘର ଏ ଅଞ୍ଚଳରେ ଅଛି। ସ୍ୱାଧୀନତା ସଂଗ୍ରାମ କାଳରେ ଏ ଅଞ୍ଚଳ ସ୍ୱାଧୀନତା ସଂଗ୍ରାମୀମାନଙ୍କର ପେଣ୍ଠସ୍ଥଳ ଥିଲା। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଯେ ବନ୍ଦେ ଉତ୍କଳ ଜନନୀ ରଚନା କରିଛନ୍ତି, ତାଙ୍କର ଜନ୍ମସ୍ଥଳୀ ହେଉଛି ଇଏ ବାଖରାବାଦ। ଏ ବାଖରାବାଦର ବହୁ ଲୋକ ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିଥିଲେ। ତେଣୁ ଆମ ପୂର୍ବଜମାନେ ଚିନ୍ତା କରିଥିଲେ ଯେ ଚତୁର୍ଦିଗରେ ଯେତେବେଳେ ପୂଜା ହେଉଛି ଶ୍ରୀ ଦୁର୍ଗାଙ୍କର, ଆମେ ଭାରତ ମାତାଙ୍କର ପୂଜା କରିବା, କାରଣ ଭାରତ ମାତା ହେଉଛନ୍ତି ଦୁର୍ଗାଙ୍କର ଗୋଟେ ସ୍ୱରୂପ। ମହାଯୋଗୀ ଶ୍ରୀ ଅରବିନ୍ଦ କହିଥିଲେ ଯେ ଭାରତ କେବଳ ନଦ ନଦୀ, ପାହାଡ଼ ପର୍ବତ, ମାଟି ଗୋଡ଼ି ଆଦିର ସମନ୍ୱୟ ନୁହଁ, ଏ ରାଷ୍ଟ୍ରର ଅବସ୍ଥିତି ପଛରେ ରହିଛି ଗୋଟେ ବିରାଟ ଚେତନା। ଯେମିତି ଆପଣ ବଞ୍ଚିଛନ୍ତି, ଆପଣଙ୍କ ଭିତରେ ଆତ୍ମା ଅଛି। ପୁରାଣ ପ୍ରସିଦ୍ଧ ଏ ଦେଶ, ହଜାର ହଜାର ବର୍ଷର ପରମ୍ପରା, କେତେ ଥର ଆକୁ ବିଧ୍ୱସ୍ତ କରିବା ପାଇଁ ପ୍ରୟାସ କରାହେଇଛି।
କିନ୍ତୁ ଏ କାହିଁକି ବିଧ୍ୱସ୍ତ ହେଇନି? ତା ପଛେ କହିଛି ଗୋଟେ ବିରାଟ ମାତୃଚେତନା। ସେ ମାତୃଚେତନା ହେଉଛନ୍ତି ଭବାନୀ, ସେ ମାତୃଚେତନା ହେଉଛନ୍ତି ମା ଦୁର୍ଗା। ସେଇ ଦିନଠାରୁ ଆମେ ଦୁର୍ଗାଙ୍କର ରୂପରେ ଆମେ ଭାରତ ମାତାଙ୍କୁ ଆମ ବାଖରାବାଦରେ କଣ କରିଥାଉ ନା ପୂଜା କରିଥାଉ। ଏବଂ ଆମର ଶୋଭାଯାତ୍ରା ବି ନିଆରା ହେଇଥାଏ। ସେ ଶୋଭାଯାତ୍ରାରେ ଯୋଉ ଶୋଭାଯାତ୍ରାକାରୀ ମାନେ ଯିବେ, ସମସ୍ତେ ଶ୍ୱେତ ବସ୍ତ୍ର ପରିଧାନ କରିବେ, ସମସ୍ତେ ହାତରେ ତିରଙ୍ଗା ଧାରଣ କରିବେ ଏବଂ ସାରା କଟକ ସହର ତଥା ସମଗ୍ର ଓଡ଼ିଶା ବିଶ୍ୱକୁ ଏ ବାର୍ତ୍ତା ଦେବେ, ଦେଶାତ୍ମବୋଧର ବାର୍ତ୍ତା ଦେବେ ଯେ ମା କେବଳ ପାଷାଣ ମୂର୍ତ୍ତି ଭିତରେ ନୁହନ୍ତି, ଏଇ ଯୋଉ ଦେଶ, ଏଇ ଯୋଉ ରାଷ୍ଟ୍ର, ଏ ରାଷ୍ଟ୍ର ହିଁ ହେଉଛି ସାକ୍ଷାତ ଭବାନୀ, ସାକ୍ଷାତ ଦୁର୍ଗା। ଏ ବାର୍ତ୍ତା ଆମେ ପ୍ରତିବର୍ଷ ଦେଇଥାଉ, ଏ ବର୍ଷ ମଧ୍ୟ ଦଉ। ଏବଂ ଏ ବର୍ଷର ଆଉ ଗୋଟେ ବିଶେଷତା ହେଉଛି ଯେ ଆମ ଶୋଭାଯାତ୍ରାରେ ଆମେ 3 ଜଣ କନ୍ୟାଙ୍କୁ ନେଇକି ଗୋଟେ କନ୍ୟା ପୂଜନ ରଥ ବାହାର କରିଛୁ। ଦୁର୍ଗା ସପ୍ତଶତୀରେ ମାଙ୍କର ଅନନ୍ତ ଅନାଦି ସ୍ୱରୂପ ବର୍ଣ୍ଣନା କରାଯାଇଛି। ତାକୁ ଗୋଟେ ଜାଗାରେ ଋଷି ମାର୍କଣ୍ଡେୟ କହନ୍ତି, ସ୍ତ୍ରୀୟ ସମସ୍ତା ତବ ରୂପ ଭେଦ। ପ୍ରତ୍ୟେକ କନ୍ୟା ହେଉଛନ୍ତି ମା ଭଗବତୀଙ୍କର ସ୍ୱରୂପ। Every girl is a form of goddess Durga. ସେ କେବଳ ପାଷାଣ ମୂର୍ତ୍ତି ଭିତରେ ମା ନାହାନ୍ତି, ପ୍ରତ୍ୟେକ କନ୍ୟା ଭିତରେ, ପ୍ରତ୍ୟେକ ଝିଅ ଭିତରେ ମାଙ୍କର ଦିବ୍ୟ ଚୈତନ୍ୟମୟ ସତ୍ତା ବିଦ୍ୟମାନ। ଏ ଭାବ ସମ୍ପ୍ରସାରିତ ହଉ, ନାରୀ ଜାତି ପ୍ରତି ସମ୍ମାନ ବୋଧ ବଢୁ, ସେଥିପାଇଁ ଗୋଟେ କନ୍ୟା ପୂଜନ ରଥ ବାହାରିବ। ସବୁ ସାହିର ପୂଜା କମିଟି ମାନଙ୍କୁ ଆମେ ଚିଠି କରିଛୁ, ସବୁ ସାହିରେ କନ୍ୟା ପୂଜନ କରାଯାଉ, ଲୋକମାନଙ୍କ ଭିତରେ ଜାଗରଣର ଭାବ ଆସୁ, ନାରୀ ଜାତି ପ୍ରତି ସମ୍ମାନର ଭାବ ଆସୁ। କାରଣ ଇଏ ବାହ୍ୟ ଆଡମ୍ବର ପୂର୍ଣ୍ଣ ପୂଜାରେ କିଛି ନାହିଁ। ଯଦି ଆମ ଚେତନାର ଉତ୍ତରୋତ୍ତର ଉତ୍ତରଣ ନହେଲା, ମାତୃଜାତି ପ୍ରତି ଯଦି ସମ୍ମାନ ବୋଧ ଜାଗ୍ରତ ନହେଲା, ଦୁର୍ଗା ପୂଜା ଆମ ପାଇଁ ନିରର୍ଥକ।
ଏଇଟା ମୁଁ ପ୍ରେଜେଣ୍ଟ ନୁହଁ, ସେ ବୁଲା ଆମ ପ୍ରେଜେଣ୍ଟ ସିଏ ସେକେଣ୍ଡ ନେଲେ କ'ଣ? ହଁ।
ବହୁତ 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 ଐତିହ୍ୟ କଥା କହିଲେ ଯେ କି ଏଇ ମାଟି, ଏ ମାଟିର ଏତେ ମହାତ୍ମ୍ୟ ଅଛି ଯେ କି ସ୍ୱାଧୀନତା ସଂଗ୍ରାମୀଠୁ ଆରମ୍ଭ କରି କଣ କଣ ସବୁ ଏଠି ଏଇ ମାଟିରେ ଜନ୍ମ ନେଇଥିଲେ। ତେଣୁ ଏଇ ମାଟି ଏକ ନିଆରା ଢଙ୍ଗରେ ଯେ ଏଠି ପ୍ରତିଦ୍ୱନ୍ଦିତାମୂଳକ ଏଠି ପୂଜା କରାଯାଏନି, ଏଠି ଭାବର ସହିତ ପୂଜା କରାଯାଏ। ଏଠି ସୁନା ଚାନ୍ଦି ମାଡ଼ରେ ଝଲକନ୍ତି ନାହିଁ ମା, ଏଠି ମା ଭାରତ ମାତା ରୂପରେ ଏଠି ଦର୍ଶନ ଦିଅନ୍ତି। ତେଣୁ ଯାହା ଭାଇ କହିଲେ, ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିବି, କଟକ ସହର ଆସନ୍ତୁ, ସବୁ ମଣ୍ଡପ ବୁଲନ୍ତୁ, ଏଇ ବାଖରାବାଦ ଏଇ ସ୍ୱାଧୀନତା ସଂଗ୍ରାମୀର ମାଟିକୁ ଥରେ ଆସନ୍ତୁ, ଏଇ ମାଙ୍କର ଦର୍ଶନ କରନ୍ତୁ। ଭାରତ ମାତା କି ଜୟ। କଟକରୁ ପରଶୁରାମ ବେହେରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।
ହଉ, କାମ କଲୁ।
ଜୟ ଜଗନ୍ନାଥ, ଭାରତ ମାତା କି ଜୟ। କିଛି ମୁଁ ଏଟା କେବେ କେତେବେଳେ ଟେଲିକାଷ୍ଟ ହବ?
ଆପଣ ଟିକେ ମୋ ନମ୍ବରଟା ନେଇଯାଆନ୍ତୁ, ଟିକେ ମୋତେ ଦେଇଦେବେ।